ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ପିଣ୍ଟୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଶେଖର ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ଫ୍ରେଣ୍ଡ, +2 ଆର୍ଟ୍ସ ଏବଂ କମର୍ସ ରେଜଲ୍ଟକୁ ନେଇକି ଆଉ ଗୋଟେ ନୂଆ ଅପଡ଼େଟ୍ଟି ଆସିଛି। ଅପଡ଼େଟ୍ଟି କ'ଣ, ମୁଁ ଆପଣଙ୍କୁ ପୁରା ଲାଇଭ୍ ଦେଖାଇ ଦେଉଛି ଅପଡ଼େଟ୍ଟି କ'ଣ। ତ ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ମୁଁ କନକ ନ୍ୟୁଜ୍ ୱେବସାଇଟ୍ଟି ଓପନ୍ କରିଛି। ତ ଏଇଠି ଆପଣଙ୍କୁ ନୂଆ ଅପଡ଼େଟ୍ଟି ମିଳିଛି। ରଜ ପରେ ଆସିବ ରେଜଲ୍ଟ। ଜୁନ୍ 17 କିମ୍ବା 18ରେ ପ୍ରକାଶ ପାଇବ +2 କଳା ଓ ବାଣିଜ୍ୟର ଫଳ। ତ ନ୍ୟୁଜ୍ଟି ହେଉଛି ଜୁନ୍ 12, 2019, ମାନେ ଗତକାଲିର ନ୍ୟୁଜ୍। ମୁଁ ଆପଣଙ୍କୁ ପୁରା ଫୁଲ୍ ଦେଖାଇ ଦେଉଛି ଲାଇଭ୍। ତ ଏଠି ମଧ୍ୟ ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି ରଜ ପରେ ରେଜଲ୍ଟ। ଏହାର ପୁରା ଫୁଲ୍ ସୂଚନା ମୁଁ ଆପଣଙ୍କୁ ପଢ଼େଇକି ଶୁଣେଇ ଦେଉଛି। ଜଷ୍ଟ ଧୈର୍ଯ୍ୟ ସହିତ ଭିଡ଼ିଓକୁ ଦେଖନ୍ତୁ। ରଜ ପରେ ପ୍ରକାଶ ପାଇବ ଯୁକ୍ତ 2 କଳା ଓ ବାଣିଜ୍ୟର ଫଳ। ଆସନ୍ତା 17 କିମ୍ବା 18 ତାରିଖ ବେଳକୁ ରେଜଲ୍ଟ ପ୍ରକାଶ ପାଇବ ବୋଲି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଗତ ସପ୍ତାହରେ ଖାତା ଦେଖା ଶେଷ ହୋଇଥିଲା। ଗତ 3 ତାରିଖରେ ଯୁକ୍ତ 2 ବିଜ୍ଞାନ ଫଳ ପ୍ରକାଶ ପାଇଥିଲା। ତେବେ ରଜ ପରେ ଗୋଟିଏ ଦିନରେ ହିଁ +2 କଳା ଏବଂ ବାଣିଜ୍ୟ ଫଳାଫଳ ପ୍ରକାଶ ପାଇବ ବୋଲି ସୂଚନା ମିଳିଛି। ତ ଆପଣ କନଫର୍ମ ହେଇପାରିଲେ, ଆମର ଯେଉଁ +2 ଆର୍ଟ୍ସ ଏବଂ କମର୍ସ ରେଜଲ୍ଟ 17 କିମ୍ବା 18ରେ ପ୍ରକାଶ ପାଇବ। ଆପଣ ଯେଉଁ ଦେଖୁଛନ୍ତି, ଏହି ନ୍ୟୁଜ୍ ଚ୍ୟାନେଲର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣ ଦେଇଦେଇଛି। ଆପଣ ସେଇଠୁ ଯାଇକି ବି ଫଟାଫଟ ଦେଖିପାରିବେ। ତାହେଲେ ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ଟେ କରିଦେବେ ଆଉ ଆପଣଙ୍କ ସାଙ୍ଗମାନଙ୍କୁ ସେୟାରିଂ କରିଦେଇକି ଜଣେଇଦେବେ। ରେଜଲ୍ଟ କିପରି ଦେଖାଯିବ ଆପଣ ସାୟଦ ଜାଣିଥିବେ। ଯଦି ବି ଜାଣିନାହାନ୍ତି, ତ କେମିତି କ'ଣ ଦେଖାଯିବ, ମୁଁ ଏହା ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆସିବି। ତ ଆପଣ ସେଇଠୁ ଦେଖିକି ଜାଣିପାରିବେ କି ନିଜ ସ୍ମାର୍ଟଫୋନ୍ରେ କିପରି +2 କଳା ଏବଂ ବାଣିଜ୍ୟ ରେଜଲ୍ଟ ଦେଖି ହେବ। ତ ଆଜି ପାଇଁ ରହୁଛି ଫ୍ରେଣ୍ଡ, ପୁଣି ଥରେ ଦେଖା ହେବ ଏମିତି କିଛି ଜବରଦସ୍ତ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ଆପଣଙ୍କ ଦିନଟି ଶୁଭ ରହୁ। ତ ରହୁଛି friend, tata, bye, see you and good bye.